ସ୍କୁଲ ପିଲା ବଣଭୋଜି କରିଯିବା ହେଲା କାଳ। ଦିଗପହଣ୍ଡି ଘାଟିରେ 50 ଫୁଟ ତଳକୁ ଖସିଲା ବସ୍, ଜଣେ ମୃତ, 50 ମେଡିକାଲରେ ଭର୍ତ୍ତି। ସେପଟେ କେନ୍ଦୁଝରରେ ପର୍ଯ୍ୟଟକଙ୍କର ବସ୍ ଧକ୍କାରେ ଜଣଙ୍କର ମୃତ୍ୟୁ ସୂଚନା। ଚିକିତ୍ସା ଅବହେଳା ନେଲା ଯୁବକଙ୍କ ଜୀବନ। ପରିବାର ଲୋକଙ୍କ ଅଭିଯୋଗ ପରେ ବ୍ରହ୍ମପୁରର ଏକ ଘରୋଇ ଡାକ୍ତରଖାନାରେ ଉତ୍ତେଜନା। ହସ୍ପିଟାଲ ଆଗରେ ମୃତଦେହ ରଖି ରାସ୍ତା ଅବରୋଧ। କ୍ଷତିପୂରଣ ସହିତ ଡାକ୍ତରଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଘନ କୁହୁଡ଼ି ଯୋଗୁଁ ଦିଲ୍ଲୀରେ ବିମାନ ସେବା ବାଧାପ୍ରାପ୍ତ। ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନ ବନ୍ଦରରେ 110ଟି ବିମାନର ଉଡ଼ାଣ ବାତିଲ। 370ରୁ ଅଧିକ ବିମାନର ଉଡ଼ାଣ ବିଳମ୍ବିତ। ସେପଟେ ଶ୍ରୀନଗରରୁ 11 ବିମାନର ଉଡ଼ାଣ ରଦ୍ଦ। ଖବରକୁ ଖଣ୍ଡନ କଲା ଡିଆଇଏଲ୍। ପୁଣି ତେଜିଲା ସମ୍ବଲପୁରୀକୁ ଓଡ଼ିଶାର ଦ୍ୱିତୀୟ ଭାଷା ମାନ୍ୟତା ଦାବି। ଜାତୀୟ ସମ୍ବଲପୁରୀ ଭାଷା ସମ୍ମିଳନୀରେ ପ୍ରସଙ୍ଗ ଉଠାଇଲେ ପଦ୍ମଶ୍ରୀ ହଳଧର ନାଗ। ମୁହାଁମୁହିଁ ବିଜେଡି ବିଜେପି। ସରକାର କାହିଁକି ପ୍ରସ୍ତାବ ଦେଉନାହାନ୍ତି ପଚାରିଲେ ରୋହିତ ପୂଜାରୀ। ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଲେ ବିଜେପି ନେତା। ମାସେ ପରେ ପୁଣି ଚର୍ଚ୍ଚାକୁ ଆସିଲା ହ୍ୟୁମାନ ସାଗରଙ୍କ ମୃତ୍ୟୁ ମାମଲା। ବଡ଼ ଷଡ଼ଯନ୍ତ୍ର ଅଭିଯୋଗ ଆଣି ଥାନାରେ ଏତଲା ଦେଲେ ମା। କହିଲେ ଚିକିତ୍ସାରେ ଅବହେଳା ଏବଂ ଆର୍ଥିକ ହେରଫେରର ହେଉ ନିରପେକ୍ଷ ତଦନ୍ତ। ପତ୍ନୀ, ବାନ୍ଧବୀ, ଡାକ୍ତର ଏବଂ ମ୍ୟାନେଜରଙ୍କ ସମେତ ଏକାଧିକ ଲୋକଙ୍କୁ ତଦନ୍ତ ପରିସରଭୁକ୍ତ କରିବାକୁ ଦାବି। ଉପାନ୍ତ ନୁହେଁ, ଉପକୂଳ ତଥା ରାଜନୈତିକ ସମ୍ବେଦନଶୀଳ ଜିଲ୍ଲାରେ ଅଭାବନୀୟ ଦୃଶ୍ୟ। କେନ୍ଦ୍ରାପଡ଼ା ରାଜନଗର ଏବଂ ତାଳଚୁଆରେ ବଢ଼ୁଛି ବାଲ୍ୟ ବିବାହ। ନାବାଳିକା ହେଉଛନ୍ତି ମା। ସାତଭାୟା ମୁଣ୍ଡରେ ଲାଗିଲା କଳଙ୍କ। ଦାଦନ ଯାଉଛନ୍ତି ଅପହଞ୍ଚ ପାଠପଢ଼ା। ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତ ରାୟଙ୍କର ପିଛା ଛାଡୁନି ବିବାଦ। ଫାର୍ମ ହାଉସ୍ ପାଇଁ ସରକାରୀ ଜମି ମାଡ଼ି ବସିଥିବା ଅଭିଯୋଗରେ ତହସିଲ ନୋଟିସ୍ ପରେ ବଢ଼ିଲା ଅଡୁଆ। ଗଡ଼ମଧୁପୁରବାସୀଙ୍କ ଦାବି, ତୁରନ୍ତ ଫେରାଅ ଜମି। ଚର୍ଚ୍ଚାକୁ ଫେରିଲା ଭୁବନେଶ୍ୱର ଘଙ୍ଗାପାଟଣା ଜମି କେଳେଙ୍କାରୀ କଥା। ତେଜିଲା ରାଜନୀତି। ଘରେ ଏକଲା ରହୁଥିବା ବୃଦ୍ଧାଙ୍କୁ ଲୁଟ୍ ପରେ ବିଭତ୍ସ ହତ୍ୟା। ହତ୍ୟା କରିବା ପରେ ମୃତଦେହ ଜାଳିଦେଲେ ଦୁର୍ବୃତ୍ତ। ରାୟଗଡ଼ା ଜିଲ୍ଲା ଆମ୍ବଦୋଳା ଥାନା ଅନ୍ତର୍ଗତ କୁମୁଳାବାଲି ଗାଁରେ ଚାଞ୍ଚଲ୍ୟ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ ଆରମ୍ଭ।